କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ମହାପ୍ରଭୁଙ୍କୁ କିଏ କିପରି ଭକ୍ତି ରୂପକ ଅର୍ଘ୍ୟ ନିବେଦନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରସାଦ ମହାପ୍ରସାଦକୁ ପାଉଛନ୍ତି, ଆସନ୍ତୁ ଭକ୍ତଙ୍କ ଠାରୁ ନିଶ୍ଚିତ ଭାବରେ ଅନୁଭବର କଥାକୁ ଜାଣିବା।
ଆଜ୍ଞା, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି? ଏତେ ବାଟରୁ ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ବେଶୀ ବାଟ ହେଇଯାଉଛି? ମତେ ଲାଗୁନି ବେଶୀ ବାଟ।
ବେଶୀ ବାଟ ନାହିଁ। ପ୍ରଭୁଙ୍କର ସବୁ ସେ ଡକରା ଆଉ ସେ ଅନୁଭୂତି ତ କହିଲେ ମୁଁ ମାନେ ମୋ ନାଁ ବରେନ୍ଦ୍ର କୁମାର ନିଶଙ୍କ।
ବ୍ରହ୍ମପୁର ଆସିଛନ୍ତି ବରେନ୍ଦ୍ର କୁମାର, ହାତରେ ମହାପ୍ରସାଦ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆଉ ତାଙ୍କର ଦର୍ଶନ ତ ଅତି ଦୁର୍ଲଭ, ମାନେ ମୁଁ ବର୍ଣ୍ଣନା ତ ମାନେ କରିପାରୁନି। ତେଣୁ ପ୍ରଭୁ ଅନୁଭୂତି କିଛି ମାନେ ମୁଁ ଭାବିପାରୁନି। ମାନେ ମୁଁ ଆସିଥିଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିକି, ମାନେ ଟିକେ ପ୍ରସାଦ ସେବନ କରିକି ମାଆଙ୍କୁ ଦର୍ଶନ କଲି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି, ବିମଳା ମନ୍ଦିର ଦର୍ଶନ କଲି, ଆଉ ପ୍ରଭୁଙ୍କୁ ଦର୍ଶନ ପାଇଁ କେବଳ ଆସିଥିଲି। ବହୁତ ଆନନ୍ଦ ଲାଗୁଛି। ଆଉ ବିଶେଷ କରି ଆପଣଙ୍କର ଜୟ ଜଗନ୍ନାଥ ଟିଭି, ମୁଁ ଟିକେ ମନସ୍ଥ ଭାବିଥିଲି ଟିକେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ, ମୁଁ ଯଦି ଟିକେ କହିଦିଅନ୍ତି ଏଇ ଆପଣଙ୍କର ଚ୍ୟାନେଲକୁ, ଯେଉଁଟାକି ଆଜି ବିଶ୍ୱ ଦରବାରରେ ପହଞ୍ଚି ଯାଇପାରିଛି। ଆଉ ମୁଁ ଜଣେ ଛାତ୍ର ଥିଲି, ଭାରତ ସେବା ଛାତ୍ର ଥିଲି। ମୁଁ ଏଇଠୁ ତା ଚାକିରି ପାଇଛି। ଆଉ ଚାକିରି ପାଇଲା ପରେ ମୁଁ ପ୍ରାୟ ଆସେ, ଆଉ ବିଶେଷ କରି ରଥଯାତ୍ରାରେ ସେବା କରିବା ପାଇଁ ମୁଁ ଆସେ। ଆଉ ସେ ରଥଯାତ୍ରା ସେବା ସମୟରେ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କିଛିଟା ବାଇଟ୍ ଦେଇଛି। ଶେଷଦେବ ସାର୍ ମୋତେ ବହୁତ ଇଏ କରିଥିଲେ। ଆଉ ଆଜି ତ ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କର ପ୍ରସାଦ ସେବନ କଲି, ପ୍ରସାଦ ମିଳିଲା, ଆଉ ସେ ବାସି ଅବଢ଼ା ଏତେ ଆନନ୍ଦ ଲାଗିଲା, ମାନେ କିଛି କହିପାରୁନି। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ଇଏ, ଜୟ ଜଗନ୍ନାଥ।
ବାସି ଅବଢ଼ାରେ ଅନେକ ଆନନ୍ଦ ପାଇଲେ, ଆଉ ଟିକେ ରହିଯାଆନ୍ତୁ, ଗରମ ଅବଢ଼ା ପାଇକି ଯିବେ।
ଆଜ୍ଞା, ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତେଣୁ ନିଶ୍ଚିତ ଭାବେ ଆଉ ଟିକେ ମହାପ୍ରସାଦଙ୍କ ପ୍ରସାଦ ପାଇବି। ଆଉ ପ୍ରସାଦ ମଧ୍ୟ ଟିକେ ମିଳିଲା, ଘରକୁ ନେଇକି ଯିବି। ଆଉ
ଆଚ୍ଛା, ଗୋଟେ କଥା, ଆପଣ ବହୁତ କିଛି କହିଲେ, ଭଲ କଥା। ମହାପ୍ରଭୁଙ୍କ ମହାପ୍ରସାଦ ପାଇଲେ, ଆଜି ପ୍ରସାଦରୁ ଆରମ୍ଭ ହେଇଛି, କାରଣ ଆମେ ସମସ୍ତେ ବିଷାଦରେ ଥିଲେ, ରାତିରେ ଶୋଇଥିଲେ, କିଛି ଜାଣୁନଥିଲେ, ତା ମଧ୍ୟ ଏକ ପ୍ରକାର ବିଷାଦପୂର୍ଣ୍ଣ। ସକାଳୁ ଉଠିଲେ, ମହାପ୍ରଭୁଙ୍କ ଆଲୋକ ପାଇଲେ, ତା ମଧ୍ୟ ଆମ ପାଇଁ ପ୍ରସାଦ ସଦୃଶ। ହାତରେ ମଧ୍ୟ ଭାଇ ପ୍ରସାଦ ଧରିଛନ୍ତି, ଆଜି ପ୍ରସାଦମୟ। ତେବେ ଯାହା ବି ହଉନା କାହିଁକି, କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ଅନୁଭୂତି ଶ୍ରୀ ଜଗନ୍ନାଥଙ୍କର, ଯିଏ ଯେମିତି ପ୍ରକାର ଭାବନା କରୁଛି, ମୁଁ ଭାବନା କରିଥିଲି, ଯାହା ଭାବନା କରୁଛି ସେଇଟା ସାଙ୍ଗେ ସାଙ୍ଗେ ପ୍ରତିଫଳିତ ହେଉଛି। ଗୋଟେ ଉଦାହରଣ, ମୁଁ ଆଜି କେମିତି ଆସିଲି, କେମିତି ଶୀଘ୍ର ଦର୍ଶନ କରିବି ପ୍ରଭୁଙ୍କୁ, ମାନେ ଏହା ବ୍ୟାକୁଳ ହେଉଥିଲି। ଆଉ ମୁଁ ଶୀଘ୍ର ହିଁ ଦର୍ଶନର ସୁଯୋଗ ପାଇଲି। ସେଇଟା ପ୍ରଭୁ କେମିତି କେଉଁ ବାଟରେ ନେଲେ, ସେ ହିଁ ମୁଁ ନିଜେ ଅନୁଭବ କଲି। ଆଉ ସେ ଅନୁଭୂତି ପରେ ଠାକୁରଙ୍କ ନୀତିକାନ୍ତି ଚାଲିଥିଲା। ନୀତିକାନ୍ତି ଚାଲିଲା ପରେ ମୁଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଅପେକ୍ଷା କରିସାରିଲା ପରେ ଯେଉଁ ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ା ହେଲା। ତାର ଦର୍ଶନଟା ଏତେ ଦୁର୍ଲଭ ଦର୍ଶନ, ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଦର୍ଶନ ମିଳିଲା। ତା ପୂର୍ବରୁ ମାଆଙ୍କୁ ଦର୍ଶନ ଯେହେତୁ ବନ୍ଦ ଅଛି, ମା ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିସାରିଲା ପରେ, ବିମଳା ମାଆଙ୍କୁ ଦର୍ଶନ କରିସାରିଲା ପରେ, ଅନୁମତି ନେଇ ଆସିଲା ପରେ, ବେଢ଼ା ପରିକ୍ରମା ହେଇସାରିଲା ପରେ ପ୍ରଭୁଙ୍କୁ ଯେଉଁ ଦର୍ଶନଟା ହେଲା ଅତି ସମ୍ପୂର୍ଣ୍ଣ ଭାବେ, ଆଜିର ଦିନଟା ସମ୍ପୂର୍ଣ୍ଣ ଭାବେ ମୋ ପାଇଁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ମାନେ ସକାଳ ଆରମ୍ଭରୁ ହିଁ ଦେଖେ, ଆଉ ସନ୍ଧ୍ୟା ସମୟରେ ପତିତପାବନ ଲାଗି ହେଲା ସମୟରେ ମଧ୍ୟ ଦେଖେ। ଆଉ ପ୍ରାୟ ଯେତେବେଳେ ଇଚ୍ଛା ହୁଏ ଜଗନ୍ନାଥଙ୍କୁ ଆଉ ଆଖି ଫେରେଇ ହୁଏନି, ଜଗନ୍ନାଥ ଟିଭି ମୁହଁରୁ ଆଖି ଫେରେଇ ହୁଏନି।
ଆଖି ଫେରେଇ ହୁଏନି। ଆପଣ ବା ଏଠି ଆସି ଠିଆ ହେଇଛନ୍ତି ମହାପ୍ରଭୁ ପଛରେ, ସିଆଡ଼େ ଚାହିଁଛନ୍ତି।
ଘରେ ଯେତେବେଳେ ଯେଉଁ ସମୟରେ ରୁହେ, ସେ ସମୟରେ କେମିତି ଫାଷ୍ଟ ଜୟ ଜଗନ୍ନାଥ। ଆମର ମିସେସ୍ ମଧ୍ୟ ସିଏ ବି ଫାଷ୍ଟ ଜୟ ଜଗନ୍ନାଥ ଟିଭି, ତାପରେ ଯାଇକି ଯେଉଁଟା ଆରମ୍ଭ କରିବେ ଜଗନ୍ନାଥ ଟିଭି ଆରମ୍ଭ କରିସାରିଲା ପରେ ତାପରେ ଆଉ ଯେଉଁଟା ବ୍ୟାକ୍ କରିବୁ କି ଯେଉଁଟା ଯାହା କରିବୁ, ଯାହା ଯେଉଁ ଜିନିଷ ଦେଖିବୁ।
ବାସ୍ତବରେ ଯାହା କହିଲେ ମଧ୍ୟ ସତ କଥା। ଥରେ ଚାହିଁଦେଲେ ତାଙ୍କ ଆଖିକି, ଆଖି ଫେରେଇବାକୁ ମନ ହୁଏନି, କିନ୍ତୁ ଆମକୁ ବାଧ୍ୟ ହୋଇ ଫେରିବାକୁ ପଡ଼େ। ଫେରିବାକୁ ପଡ଼େ ସିନା ଯେ ଆଖିରେ, ଅର୍ଥାତ୍ ଇଏ ଭୌତିକ ଚକ୍ଷୁ, ଅନ୍ତର୍ଚକ୍ଷୁରେ ମହାପ୍ରଭୁ ଲାଖି ଯାଇଥାନ୍ତି। ଯେଉଁଠି ବି ଭାବିଦେଲେ, ଯୁଆଡ଼େ ଚାହିଁଲେ ବି ସେଇ ରୂପ ଆମକୁ ଦେଖାଦିଏ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବିଶେଷ କରି ଆପଣ ବହୁତ ବହୁତ ଧନ୍ୟବାଦ, କ୍ୟାମେରା ପର୍ସନ ଭାଇ ଆଉ ଯେଉଁ ମିଡ଼ିଆର ଯେଉଁ ଭାଇମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ, ବିଶେଷ କରି ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବବିତା ଦଳାଇ, ଖୋର୍ଦ୍ଧାରୁ ଆସିଛି।
ବବିତା ଦଳାଇ, ଖୋର୍ଦ୍ଧା। ଖୋର୍ଦ୍ଧା କେଉଁ ଜାଗା?
ଖୋର୍ଦ୍ଧା ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକ।
ଖୋର୍ଦ୍ଧା ଫାୟାର ଷ୍ଟେସନ ଛକ, ପୁରା ଏକଦମ ସେଣ୍ଟର ଖୋର୍ଦ୍ଧା ଇଏ ନାଇଁ କି? ଆଉ ପୁଣି ବବିତା ଦଳେଇ, ଇଏ ପୁରା ଖୋର୍ଦ୍ଧା ଏରିଆ, ଗଡ଼ଜାତ ଏରିଆ, ଆଉ ଇଏ ମଧ୍ୟ ଦଳେ। ହଉ ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି, ପୁଅ 6 ବର୍ଷର ହେଇଥିଲା। ପୁଅ 6 ବର୍ଷର ହେଇଥିଲା। ତାର ହଠାତ୍ ଥରେ ରାତିରେ ବାନ୍ତି ହେଲା। ବାନ୍ତି ହେଲା, ତାପରେ ବାନ୍ତି କଲା, ବାନ୍ତି କଲା କ'ଣ, ତାପରେ ତା ପେଟରେ କିଛି ବି ରହିଲାନି, ପାଣି ବି ରହିଲାନି ଟିକେ। ତାପରେ ତା ପରଦିନ ସକାଳେ ଆମେ କ'ଣ କଲୁ, ତାକୁ ଖୋର୍ଦ୍ଧା ହସ୍ପିଟାଲରେ ଦେଖେଇଲୁ ଡକ୍ଟରଙ୍କୁ। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ ଯେ ଆମକୁ ଲାଗୁଛି ଏଇଟା ମାନେ ତା ପେଟ ବି ରାଇଟ୍ ସାଇଡ଼୍ଟା ଟିକେ ଗେଟା ଟାଇପ୍ର ରହିଲା। ରହିଲାରୁ ତାପରେ ଡକ୍ଟର କହିଲେ ଯେ, ଗୋଟେ ଲେଡ଼ି ଡକ୍ଟର ଥିଲେ, ସେ କହିଲେ ଯେ ଆଉ ଆକୁ ଇଏ କର, ମାନେ ଆର ଅଲ୍ଟ୍ରାସାଉଣ୍ଡ କର ତମେ, ଆମକୁ ଆପେଣ୍ଡିକ୍ସ ଟାଇପ୍ର ଲାଗୁଛି। ତାପରେ ଆମେ ଭୁବନେଶ୍ୱର ପ୍ରୋ ଲାଇଫ୍ରେ ଆଣିକି ତାକୁ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ତାପରେ ଜଗନ୍ନାଥ ହସ୍ପିଟାଲ, ସେଠି ଅଛନ୍ତି ଅଜିତ ମହାପାତ୍ର ଅଛନ୍ତି ଡକ୍ଟର, ତାଙ୍କୁ ଦେଖେଇଲୁ ନେଇକି। ତାଙ୍କୁ ଦେଖେଇଲା ପରେ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ସେ କହିଲେ ଯେ ଆର ପେଟ ପ୍ରୋବ୍ଲେମ୍ ଅଛି ଟିକେ, ମାନେ ତା ଯେଉଁ ରାଇଟ୍ ସାଇଡ଼୍ କିଡ଼ନୀଟା ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ କହିଲୁ, ସାର୍, ଏ ମେଡ଼ିସିନ ଦ୍ୱାରା କ'ଣ ଭଲ ହେବନି? ନା, ମେଡ଼ିସିନ ଦ୍ୱାରା ଭଲ ହେବନି, ଆକୁ ତୁରନ୍ତ ଏମର୍ଜେନ୍ସି ଆକୁ ସର୍ଜରୀ ହିଁ କରିବାକୁ ପଡ଼ିବ। ତାପରେ ମୋ ପାଖରେ ସେତେବେଳେ କେହି ନାହାନ୍ତି, ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଅଛୁ। ତାପରେ ମୁଁ ବହୁତ ଧୈର୍ଯ୍ୟ ହେଇଯାଇଥିଲି, ଯେହେତୁ ଗୋଟେ ବୋଲି ପୁଅ, ବହୁତ କାନ୍ଦିଥିଲି ସେତେବେଳେ। ପୁଅକୁ ହେଇଥିଲା 6 ବର୍ଷ। ମୋ ପୁଅ ବି ଏବେ ଆସିଛି, ମୋ ପୁଅକୁ ଏବେ 8 ବର୍ଷ ହେଲାଣି। ତାପରେ କ'ଣ ହେଲା କି ସେଥିରୁ ଅଜିତ ମହାପାତ୍ର ଏମିତି ଏମିତି କହିଲେ। ତାପରେ ମୁଁ ଧୈର୍ଯ୍ୟ ହରା ହେଇଗଲି। ଧୈର୍ଯ୍ୟ ହରା ହେଇକି ମୁଁ ବହୁତ କାନ୍ଦିଲି। କାନ୍ଦିକି ସେତେବେଳେ ମୁଁ କାଳିଆକୁ ଧରିନଥିଲି, କାଳିଆର ଏତେ ମାନେ କରୁଣା ମୁଁ ବି ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲରେ ସମସ୍ତେ ବେଡ଼୍, ମୋ ପୁଅ ଯେତେବେଳେ ବେଡ଼୍ରେ ପଡ଼ିଥିଲା, ସମସ୍ତେ ଶୋଇପଡ଼ନ୍ତି ବେଡ଼୍ରେ ସବୁ ପେସେଣ୍ଟମାନଙ୍କ ପାଖରେ, ମୁଁ ସେତେବେଳେ ଭୋ ଭୋ ହେଇକି ବାୟାଣୀ ଟାଇପ୍ର କାନ୍ଦେ, କାହିଁକି ନା ମୁଁ ପୁଅକୁ ବହୁତ ଭଲ ପାଏ। କାନ୍ଦେ। କାନ୍ଦିକି ତାପରେ କ'ଣ ହେଲା ନା, ଗୋଟେ ମାଉସୀ ଆସିଥିଲେ ବାଲେଶ୍ୱରରୁ, ସେ ହିଁ ମୋତେ ବହୁତ ବୁଝାନ୍ତି। ସେ ହିଁ ମୋ ବାପା ମାଆଙ୍କ ଭଳିଆ, ଠାକୁର ତାଙ୍କୁ ପଠେଇଲା ଭଳି ସେ ତାଙ୍କ ବ୍ୟାଗରେ ପାଦୁକ ଜଗାର ଆଣିକି ଆସିଥିଲେ, ତୁଳସୀ ପତ୍ର। ତୁଳସୀ ପତ୍ର ଆଣିକି ମୋ ପୁଅ ଯେଉଁଦିନ ଓଟିକି ଗଲା, ସେଇଦିନ କହିଲେ, ଓଟିକି ତ ପାଦୁକା ଆଲାଉ ନାହିଁ। ସେ କହିଲେ, ମା, ତା ମୁଣ୍ଡଠୁ ଯେ ଗୋଡ଼ ଯାଏଁ ତାକୁ ଝାଡ଼ି ଝୁଡ଼ି ଦେ, ତାକୁ ଛାଡ଼ିଦେ ଓଟିକି, ତୋ ପୁଅର କିଛି ବି ହେବନି। ତାପରେ ମୁଁ ସେମିତି ଝାଡ଼ି ଝୁଡ଼ି ଦେଇକି ଛାଡ଼ିଥିଲି। ତାପରେ ତୋ ପୁଅ ଭଲ ହେଇଗଲା, ତୁ ପୁରୀ ଯାଇକି ଅରୁଣ ସ୍ତମ୍ଭ ପାଖରେ ଦୀପଟା ଜାଳିଦେବୁ, ଏଇ କଥା କହିଥିଲେ। ମୁଁ ସେଇ ଅନୁସାରେ ତାକୁ ବି ଓଟିକି ଛାଡ଼ିଲି, ପାଦୁକ ଝାଡ଼ିକି ଓଟିକି ଛାଡ଼ିଦେଲି। ତାପରେ ଆସିଲା ପରେ ସାର୍ ଡକ୍ଟର ବି ଯେଉଁ କଥା କହିଛନ୍ତି, ମୁଁ ବି ଏଠି ମାନେ ସର୍ବସମ୍ମୁଖରେ ସେ କଥା କହିପାରିବିନି ମୋ ପୁଅର ଆକ୍ଚୁଆଲି କ'ଣ ହେଇଛି। କିନ୍ତୁ ମୁଁ ଆଜି ଏଇ ସିଂହଦ୍ୱାରରେ କହିକି ଠାକୁରଙ୍କୁ ଯାଉଛି, କାଳିଆକୁ, କାଳିଆରେ ମୋ ପୁଅ କେମିତି ପୁରା ସୁସ୍ଥ କରିଦେବୁ, ଏତିକି ହିଁ ମାଗୁଛି କାଳିଆକୁ, ଆଉ କିଛି ମାଗୁନି। କାହିଁକିନା ମୋ ପୁଅ ଏବେ ବି ଟ୍ରିଟମେଣ୍ଟ ଚାଲିଛି। ମାନେ ଏତିକି କାଳିଆ ଦୟାରୁ ମୋ ପୁଅ ଭଲ ଅଛି, ଟ୍ୟୁସନ୍ ହେଉଛି, ପାଠ ପଢ଼ୁଛି, ସ୍କୁଲ ଯାଉଛି, ସବୁ ହେଉଛି। କିନ୍ତୁ ଡକ୍ଟର କିନ୍ତୁ କହିଛନ୍ତି ଯେ ଏଇ ଯେଉଁ ସର୍ଜରୀଟା ହେଇଛି, ଆ ଉପରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ହିଁ କାଳିଆକୁ ଡାକୁଛି ଆଜି, ମୋ ପୁଅକୁ କେମିତି, ମୋ ପୁଅ ତତେ ଲାଗିଲା ଆଉ ମୋ ପୁଅକୁ ତୁ ହିଁ ଭଲ କରିବୁ। ମୋର ବହୁତ ଭରସା, ବହୁତ ବିଶ୍ୱାସ। ଆଉ କାଳିଆକୁ ମୁଁ ଏଇ 2023 ଠୁ କାଳିଆକୁ ଧରିଲି। କାଳିଆ, ମୁଁ ଏତେ କାଳିଆକୁ ଭଲ ପାଇଯାଇଛି, କାଳିଆ ହିଁ ମୋ ଜୀବନ, କାଳିଆ ହିଁ ମୋ ପ୍ରାଣ।
ମାନେ ଏବେ ବି ମଧ୍ୟ ତାର ଟ୍ରିଟମେଣ୍ଟ ଚାଲିଛି, ପୁଣି ସର୍ଜରୀ କରିବାକୁ ପଡ଼ିଲା ଅଚାନକ, ପୁଣି 6 ବର୍ଷରୁ ବର୍ତ୍ତମାନ 8 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି ଟ୍ରିଟମେଣ୍ଟରେ ଅଛି ନା?
ଟ୍ରିଟମେଣ୍ଟ ଅଛି, ସେ ଜଗନ୍ନାଥ ନର୍ସିଂ ହୋମରେ ପ୍ରତି 2 ମାସକେ ଥରେ ଆମେ ନେଇକି ତାକୁ ଟ୍ରିଟମେଣ୍ଟ କରୁଛୁ।
କ'ଣ କରିବା ଦର୍ଶକ ବନ୍ଧୁ?
କିନ୍ତୁ ପାଠ ପଢ଼ୁଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଖାଉଛି, ଖାଦ୍ୟ ଖାଉଛି, ସବୁ ଖାଉଛି। ତାପରେ ଟ୍ରିଟମେଣ୍ଟ ବି ଚାଲିଛି, ତାପରେ ସ୍କୁଲ ଯାଉଛି, ଟ୍ୟୁସନ୍ ହେଉଛି, ପାଠ ପଢ଼ୁଛି। ସେଇଟା ହେଲା ମୋ ପାଇଁ ବଡ଼, କାହିଁକି ନା ସବୁ କିଛି ଚଲେଇଛି ଜଗା, ଜଗା ହିଁ ସବୁ କିଛି ତାର ମାନେ ଚଲେଇଛି। ବେଳେବେଳେ ମଝିରେ ମଝିରେ ତାର ଟିକେ ଟିକେ ଜ୍ୱର ହିଁ ହେଉଛି, ଜ୍ୱର ଆସିଯାଉଛି ତାର।
ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କରନ୍ତୁ। ଛୋଟ ଛୁଆଟା, ତଥାପି ମା ଆପଣ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆଉ ଯିଏ ସର୍ଜରୀକୁ ସକ୍ସେସ୍ କରିଛନ୍ତି, ଯାହା ଡକ୍ଟର କହିଗଲେ, ଇଏ ମହାପ୍ରଭୁଙ୍କର ମାତ୍ର ଟିକେ ନାକୁ କିଞ୍ଚିତ କରୁଣା କରିବେ, ଏସବୁ କିଛି ହିଁ ଆପଣଙ୍କୁ ମାନେ ଭୋଗିବାକୁ ପଡ଼ିବନି।
ଆଉ ସେ ତାର ସେମିତି ସ୍କୁଲ ଯିବ, ସେମିତି ସବୁ କରିବ, ସେ ସବୁ କିଛି ଅନାୟାସରେ କରିପାରିବ। ସର୍ଜରୀ ତାର ହେଇଛି।
ଡ୍ରଇଂ କରେ, ମାନେ ଜଗନ୍ନାଥଙ୍କ ଆର୍ଟ ଭଲ କରେ ସେ, ପ୍ରାଇଜ୍ ବି ପାଇଥିଲା ଏବେ ଆଜ୍ଞା।
ହଉ, ଆଜି ଦର୍ଶନ କରିସାରିଲେଣି?
ଦର୍ଶନ କରିନୁ ସାର୍।
ଏବେ ତ ଆପଣ ଯାଉଛନ୍ତି ଦର୍ଶନ କରିବାକୁ, ମନ ଭିତରେ ଯାହା ଅଛି ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ସେଦିନ ଅପରେସନ୍ ବେଳେ ଯାହା ଯାହା ଯେମିତି କହିଥିଲେ, ଏବେ ମହାପ୍ରଭୁଙ୍କୁ ସେଇଆ କହିକି ଯାଆନ୍ତୁ। ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତୁ, କାରଣ ଛୋଟ ଛୁଆଟେ, 8 ବର୍ଷର ଛୁଆଟେ, ଦିନ କ'ଣ ରାତି କ'ଣ ତାକୁ କହିଲେ ଜଣା, ମାନେ ତାକୁ ବି ଜଣା ନାହିଁ, କ'ଣ ସେ ଜାଣିଛି, ଖାଇବା ଶିଖିନି, କିନ୍ତୁ ତାକୁ ମହାପ୍ରଭୁ ସର୍ଜରୀ କରିବାକୁ ଦେଲେ। ଆଉ ପୁଣି ହଁ ଠିକ୍ ଅଛି, ଆମେ ଆଡ଼ମିଟ୍ ହେଲେ, ସର୍ଜରୀ ହେଇଗଲା, ଗୋଟେ ଜଞ୍ଜାଳ ଗଲା, କିନ୍ତୁ ତାକୁ ସେ ଲଗେଇକି ରଖିଲେ। ହଁ, ଜନ୍ମ ବେଳେ ଯେମିତି ନାହିଁ ନାଡ଼ ଲାଗିକି ଛୁଆ, ସେଇ ସେମିତି ନାଡ଼ ଟିକେ ଲଗେଇକି ଅଛନ୍ତି, ଆଉ ସେ ନାଡ଼କୁ କାଟିବେ ମହାପ୍ରଭୁ।
ଡକ୍ଟର ବି କହିଛନ୍ତି, ଡକ୍ଟର କହିଲେ ତା ଭାଗ୍ୟ ଆଉ ଭଗବାନ ଯଦି ସାଥ ଦେବେ ତାର ବି ମାନେ ଭଲ ହେଇଯିବ। ଡକ୍ଟର ଏକଥା ବି କହିକି ଆମକୁ ଡିସଚାର୍ଜ ହେଲା ଦିନ କହିକି ଛାଡ଼ିଛନ୍ତି।
ନାଇଁ ମା, ଗୋଟେ ମା ଆଗରେ ମାନେ କେବେ ହେଲେ ନିଶ୍ଚିତ ଭାବରେ ମାର ଭକ୍ତି ଆଗରେ ମହାପ୍ରଭୁ ବି ହାର ମାନନ୍ତି। ଆଉ ନିଶ୍ଚିତ ଭାବରେ ସେଇଭଳି ଭକ୍ତି କର, ମହାପ୍ରଭୁଙ୍କୁ ଡାକ, ଆଉ ଦିନଚର୍ଯ୍ୟା ଗୁଡ଼ିକ ସେଇଭଳି ରଖ, ଯାହାକି ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଆଉ ମହାପ୍ରଭୁଙ୍କୁ ସେତିକି ମୁଣ୍ଡିଆଟିଏ ମାରିକି ଆଜି ଯାଅ। ଆଉ ଥରେ ଯେତେବେଳେ ଆସିବ କହିବ ଯେ ଯେଉଁଦିନ ମୁଁ ଅନୁଭୂତି କହିକି ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି, ତା ପରଠୁ ମୋ ପୁଅର ରୋଗ ଦୁଃଖ ସୁଖ କ'ଣ ମୁଁ ଜାଣିନି।
ଆଜ୍ଞା ଆଜ୍ଞା, ମୁଁ ସବୁବେଳେ କାମ କରୁଥିବି, ମୋର 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲିଥିବ। ମୁଁ 2023ରୁ ସାର୍ ଦେଖିଲାଣି, ଆଗରୁ କାଳିଆକୁ ଏତେ ଧରିନଥିଲି, କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଏତେ ଅନୁପ୍ରାଣିତ, ମୁଁ ତାକୁ କେବେ ବି ଛାଡ଼ିବିନି। କାହିଁକିନା ଆଜି ଯଦି ମୋ ପୁଅ ବି ଭଲ ଅଛି, ପାଠ ପଢ଼ୁଛି, ସବୁ କିଛି କରୁଛି, କେବଳ ତାରି ପାଇଁ। ତାକୁ ଧରିଲାଠୁ ମୋ ପୁଅର ସବୁ କିଛି ଭଲ ହିଁ ଚାଲିଛି। ତାପରେ ଦେଖୁଛି ସବୁବେଳେ ଟିଭି ଦେଖେ ମୁଁ ସବୁ।
ମହାପ୍ରଭୁ ବେଳେବେଳେ ମା ପରୀକ୍ଷା କରନ୍ତି, ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ ଭକ୍ତ, ଆଉ ମହାପ୍ରଭୁ ହାରିଥାନ୍ତି। ଆଜି ଯାଅ, ମହାପ୍ରଭୁ ମୁଣ୍ଡିଆଟେ ମାରି ତାକୁ ମହାପ୍ରସାଦ ଖୁଆଇ ଦର୍ଶନ କରି ମର୍ଦ ମହାପ୍ରସାଦ ଖାଇ ଘରକୁ ଯାଅ, ଦେଖିବ ସବୁ କିଛି ସୁରୁଖୁରୁ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ନାଇଁ, ସମସ୍ତଙ୍କୁ ହେଲାନି, କେବଳ ଏଇପଟେ ଫାଳେ ଯିଏ ବସିଛନ୍ତି ସେଇମାନେ, ଆଉ କେହି ଜୟ ଏ ସମସ୍ତେ ଏମିତି ବସିଛନ୍ତି ଟିଭି ଆଗରେ। ଏ ମାଟି ବସି ସୁଧା। ହଉ, ନା କହିବେ?
ରୋନାଲିସା ମହାନ୍ତି, ଆଠଗଡ଼ରୁ ଆସୁଛି।
ଷ୍ଟାଇଲ ନାଁଟେ ରୋନାଲିସା ମହାନ୍ତି, କି ନାଁଟିଏ, ବଢ଼ିଆ ନାଁଟିଏ ରୋନାଲିସା। ହଉ ମା, ଆଠଗଡ଼ରୁ, ଯଦୁମଣିଙ୍କର ଭାରି ପ୍ରିୟ ଜାଗା ଥିଲା ଆଠଗଡ଼, ନାଇଁ କି? ଆଠଗଡ଼ ରାଜାଙ୍କ ପାଖରେ ଅନେକ ଦିନ ମଧ୍ୟ କଟିଛି। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ବହୁତ ସାରା ଅନୁଭୂତି ଅଛି ଯେଉଁଟାକି କଳ୍ପନା କରିହେବନି। ଭଗବାନ।
ଆରେ ରାଜମହଲକୁ ପଳେଇ ଚାଲ, କଳ୍ପନାକୁ ନ ଗଲେ ନାହିଁ। ଆମେ କଳ୍ପନା ଛକକୁ ଯିବାନି, ନହେଲେ ଗୋଟେ ଗ୍ୟାରେଜ ଛକଠୁ ବୁଲିକି ରାଜମହଲରେ ବାହାରିବା। କୁହ କୁହ କୁହ।
ଯେଉଁଟାକି ଅନୁଭୂତି ବି ମାନେ ଏମିତି ପ୍ରକାର ଅନୁଭୂତି ହେଇଛି, ମାନେ ଏବେ ବି କହିଲେ ଦେହରୁ ରୁମ ଟାଙ୍କୁରି ଉଠୁଛି। ଭଗବାନ ସବୁ ସବୁ କ୍ଷେତ୍ରରେ ଯେବେ ଯେଉଁଠି ଯେଉଁ ବିପଦରେ ପଡ଼ିଛି, ମୁଁ ନ କହିବା ପୂର୍ବରୁ ମୋତେ ଜଗନ୍ନାଥ ଉଦ୍ଧାର କରିଛନ୍ତି।
ତମ ଭଳିଆ ଲୋକ ବିପଦରେ ପଡ଼ିଛି, ମୋତେ କାହିଁ ଲାଗୁନି। ଏତେ ଖୁସିର ମୁହଁ, ଏତେ ହସ ଖୁସିର ଲୋକ ବିପଦରେ କାହିଁ ପଡ଼ିବ? ବିପଦରେ ଯିଏ ପଡ଼ିବ ତା ମନ ଭିତରେ ତଥାପି ହୁଏ, କହି ହୁଏନି କିଏ କେମିତି ବିପଦରେ। ତଥାପି ଯେତେବେଳେ ବିପଦରେ ପଡ଼ିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି, କ'ଣ କେମିତି ହେଲା ସେ ଘଟଣା ଟିକେ ଯଦି କହିବେ, ଅଗଣିତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି।
ଦିନ ସେମିତି ଥାଏ, ମାଆଙ୍କର ଦେହ ବହୁତ ଅସୁସ୍ଥ ଥାଏ, ଯେଉଁଟାକି 4 ବର୍ଷ ହେଇଗଲାଣି ମାଆଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସେଇ ଟାଇମ୍ରେ ମୋ ପାଖରେ କେହି ବି ନଥିଲେ, ମାନେ ବାପା ଘରେ ଥିଲେ, ବାପା ବି ଚାହିଁଲେ କୁଆଡ଼େ ନେଇକି ତାଙ୍କୁ ଯାଇପାରୁନଥିଲେ। ମୁଁ ବହୁତ ଦୂରରେ ଥିଲି। ମୋତେ ହଠାତ୍ ଖବର ଆସିଲା ମାଆଙ୍କର ଏମିତି ଅବସ୍ଥା ହେଇଛି, ତ ତୁରନ୍ତ ଆସିବା ପାଇଁ। ତ ମୁଁ ଆଗ ମାନେ ମୋ ସେନ୍ସ ବି ନଥିଲା ଆକ୍ଚୁଆଲି, ମୁଁ ଟୋଟାଲ୍ ପୁରା ମାନେ ହଜି ଯାଇଥିଲି, ମୁଁ କେଉଁ ଜାଗାରେ ଅଛି, ମାଆଙ୍କର କ'ଣ ହେଲା କ'ଣ ନାହିଁ। ତ ମୁଁ କେମିତି ମାନେ ବହୁତ ଜଲ୍ଦି ଥିଲି, କେମିତି ଯାଇକି ଘରେ ପହଞ୍ଚିବି। ପାଖରେ ନା କି ଅର୍ଥ ଥିଲା, ନା କି ମନ ଭିତରେ ଗୋଟେ ବ୍ୟଥା ଥିଲା, କିଛି ବି ନଥିଲା। ସେତେବେଳେ ଲାଗୁଥିଲା କି ମୁଁ ଯେମିତି ମୁଁ ମୋ ଜାଗାରେ ନାହିଁ। ତ ଘରେ ଆସି ପହଞ୍ଚି ଯେତେବେଳେ ମାଆଙ୍କୁ ଦେଖେ, ଆଖି ଛଳ ଛଳ ହେଇଯାଉଥାଏ। ପାଖରେ ଗୋଟେ ବି କିଛି ବି ନଥାଏ କି ମାଆଙ୍କୁ ନେଇକି କେଉଁଠି ମୁଁ ଯିବି। ତ ସେଇ ସମୟରେ ମୋର ବନ୍ଧୁ, ମୋର ସୁଖ ଦୁଃଖ ସବୁ ଜିନିଷ, ମୋର ପ୍ରିୟ ବନ୍ଧୁ, ସେ ସେଇ ଟାଇମ୍ରେ ମୋତେ ହଠାତ୍ କଲ୍ ଆସିଲା, ଆଚ୍ଛା ସାଙ୍ଗ, ତୁ କେମିତି ଅଛୁ? ମୁଁ କିଛି ନ ଭାବିକି ପ୍ରଥମେ ମାଆଙ୍କ କଥା ଜଣେଇଥିଲି। ଆଉ ସେ ବନ୍ଧୁ ମୋତେ ଭଗବାନ, ମୁଁ ମୋତେ ଲାଗିଲା କି ଜଗା ସେ ଜାଗାରେ ଅଛି, ଜଗା ହିଁ ମୋତେ ତାକୁ ପଠେଇଦେଲା। ତ ଆଜି ଯଦି ମା ଭଲ ହେଇକି ଅଛନ୍ତି, ମୋର ସେଇ ବନ୍ଧୁ ପାଇଁ, ସେଇ ଜଗା ପାଇଁ। ଆଉ ଜୀବନ ସାରା ମୁଁ ଜଗା ପାଖରେ ଋଣୀ।
କେବେର ଘଟଣା ଇଏ? 4 ବର୍ଷ ତଳର?
ଆଜ୍ଞା, ଦୋଳ ପର୍ବ ଥାଏ ଆଜ୍ଞା।
ମା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା, ଆସନ୍ତି ସେ ସବୁ ଏକାଦଶୀ, ପୂର୍ଣ୍ଣମୀ, ଆଉ ଆପଣଙ୍କର ଲାଇଭ୍ ବି ଦିନ ରାତି ଆମ ଘରେ 24 ଘଣ୍ଟା ଆପଣଙ୍କର ଜଗନ୍ନାଥ ଲାଇଭ୍ ଚାଲିଥିବ, ମା ଦେଖୁଥିବେ। ସେମିତି ଆସି ତ ପାରନ୍ତିନି, ଯେତେବେଳେ ତାଙ୍କୁ ପେସେନ୍ସ ନଥାଏ ନା ଏତେ ବାଟରୁ ସେ ଆସିବା ପାଇଁ। ତ ଯେତେବେଳେ ବି ଆସନ୍ତି, ସିଏ ଗୋଡ଼ ଭାଙ୍ଗି ଯାଇଥିଲା ବି, ତା ଦେହରେ ବି ମାନେ ମାସେ ଦେଢ଼ ମାସରେ ଗୋଡ଼ ଠିକ୍ ରିକଭର ବି ହେଇନଥିଲା। ମା ଗୋଟେ ମାସ ଭିତରେ ଠିକ୍ ହେଇଗଲେ ଆଜ୍ଞା। ମାନେ ଗୋଟେ ବ୍ରେନ୍ର ଗୋଟେ ଯଦି ଶିର ବି ଆମର କିଛି ବି ଯାଉଛି, ତ ଓଭିୟସଲି ଗୋଟେ ଭାବୁଛେ କି ଆମେ କେମିତି ତାଙ୍କ ସହିତ କେଉଁ ଟାଇପ୍ର ଡେଟ୍ କରିବା। ସିଏ ସେତେବେଳେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ମିନ୍ସ ଗୋଟେ ପିଲାଳିଆ ଆମେ, ସେମାନେ ଗୋଟେ ଛୋଟ ବଚପନା ଟାଇପ୍ର ରୁହନ୍ତି। ତାଙ୍କୁ ଗୋଟେ ପିଲାକୁ ଯେମିତି ସମ୍ଭାଳେ ଗୋଟେ ମା, ସେତେବେଳେ ମୁଁ ମୋ ମାଆକୁ ସେମିତି ସମ୍ଭାଳିଥିଲି। ମୋତେ ଲାଗିଲା କି ମୁଁ ହେଉଛି ତାର ମା, ସେ ମୋ ଝିଅ। ତ ସେତେବେଳେ ମୁଁ ବହୁତ କିଛି ମୁଁ ସୌଭାଗ୍ୟ କରିଛି, ଭଗବାନ ମୋ ଭାଗ୍ୟରେ ମୁଁ କେବେ ମା ହେବି କି ନ ହେବି, କିନ୍ତୁ ଭଗବାନ ମୋତେ ଏଇ ଜନ୍ମରେ ମୋ ମାଆର ମୁଁ ମା ହେଇଗଲି, ମୋ ମା ଝିଅ ହେଇଗଲା ମୋର।
ସେଇଥିପାଇଁ ବାପା ମା ମାନେ ଅତି ଗେଲ ବସରେ ପିଲାମାନଙ୍କୁ ମା ବାପା ବୋଲି ଡାକନ୍ତି। ବାପରେ, ଧନରେ, ଶୁଣୁରେ, ମାଲ ଶୁଣୁରେ। ଏଇ ଯେଉଁ ମା ବାପ ଶବ୍ଦଟି ଗୋଟେ ଭଲ ନିଛକ ସତ କଥା ଆପଣ ଶୁଣିଲେ। ଆଜିକାଲି ଆଧୁନିକ ଷ୍ଟାଇଲରେ ଝିଅମାନେ ଅଛନ୍ତି ବା ପୁଅମାନେ ଅଛନ୍ତି, ଗରିବ ଅବସ୍ଥା ବା ଦୁର୍ବଳ ଅବସ୍ଥାକୁ ସେ ପ୍ରକାଶ କରନ୍ତିନି। ପାଖରେ ବସି ଯେ ଗୋଟେ କଥା ନାହିଁ, ଘରେ ନାହିଁ ଛିଣ୍ଡା ଅଖା ନାହିଁ, ଝିଅ କହୁଛି ମୋ ନାଁ ରେଖା। ଆମର ପୁରୁଣା କଥା ଯୋଡ଼ାକ ସବୁ ମନେ ପଡ଼େ। କିନ୍ତୁ ଏତେ ନିଛକ ସତ କଥା, ମୋ ପାଖରେ ସେତେବେଳେ ଅର୍ଥବଳ ନଥିଲା, କିନ୍ତୁ କେମିତି ମାଆଙ୍କର କାର୍ଯ୍ୟ ମାନେ ମେଡ଼ିକାଲ ନେଇ ତାଙ୍କୁ ସୁସ୍ଥ କଲୁ, ସେ କଥା ମୁଁ ଜାଣିନି। ଆଉ ବାସ୍ତବରେ ଯେତେବେଳେ କିଛି ନଥାଏ, ସେତେବେଳେ ଆପଣ ମହାପ୍ରଭୁଙ୍କ ଆଗରେ ପ୍ରକାଶ କରନ୍ତୁ ଆଉ ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଦିଅନ୍ତୁ। ଆଜି ଦେଖୁଛନ୍ତି ଯେମିତି
ଖାଲି ହାତରେ ଫେରେଇନି ମୋତେ, କେବେ ବି ଫେରେଇନି, କେବେ ବି ଫେରେଇନି ମୋତେ। ମୁଁ ନ ମାଗିବା ପୂର୍ବରୁ ସେ ମୋତେ ଦେଇ ଦେଇ ଆସିଛି। କେବେ ମାଗିଲେ କେଉଁ ଜିନିଷ ପୁରା ହେଇଯାଏନି। ଥରେ ଭକ୍ତିରେ ତାକୁ ଥରେ ମାନେ ହାତ ଧରିକି ଡାକିଦିଅ, ସିଏ ତୁମକୁ ଆଶ୍ରୟ ଦେଇଦେବ ତା କୋଳରେ।
ଆଉ ଗୋଟେ ସୁନ୍ଦର କଥା ଆପଣ ଦେଖିଲେ ଆପଣମାନେ ଭାବୁଥିବେ ଯେ ପୁଅମାନେ ଅଧିକା, ମୋର ଦୁଇଟା ଝିଅ ହେଲା, ଗୋଟେ ପୁଅ ନାହିଁ, ସେଥିପାଇଁ ଦିଅଁ ଦେବତାଙ୍କୁ ନଡ଼ିଆ ବାଡ଼େଇ, ମୁଣ୍ଡ ବାଡ଼େଇ ସେ ସବୁ। ଭାଇ, ମୁଣ୍ଡ ଟିକେ କମ୍ ବାଡ଼େଇବ, କାରଣ ମୁଣ୍ଡ ଫାଟିଯିବ ଯଦି ପୁଣି ଆଉ କିଛି କାମ ରହିବନି। ତେଣୁ କିନ୍ତୁ ଝିଅ ଯେ ପୁଅଠାରୁ କିଛି କମ୍ ନୁହେଁ, ତା ଆପଣ ଏଇଠି ଦେଖୁଛନ୍ତି। କାରଣ ମାଆର ସମ୍ପୂର୍ଣ୍ଣ ସେବା ଶୁଶ୍ରୂଷା ଗୋଟେ ଝିଅ କରୁଛି, ଆଉ ସେ ପୁଣି ସେତେବେଳେ ଏଭଳି ଭାବ ଆସିଛି ଯେ ନାଇଁ, ବୋଧହୁଏ ସେ ମୋ ଝିଅ, ମୁଁ ତା ମା। କ'ଣ କରନ୍ତି ଆପଣ?
ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଘରେ ଅଛି।
ତାପରେ?
ତାପରେ ପଢ଼ାପଢ଼ି ପାଇଁ ଅର୍ଥ ସେଭଳିଆ ନଥିଲା ସେତେବେଳେ କିଛି, ଯେହେତୁ ବାପାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଟିକେ ଅଛି, ବାପା ହାର୍ଟ ପେସେଣ୍ଟ ବି, ତ ସେତେବେଳେ ଟିକେ ଅର୍ଥବ୍ୟର୍ଥ ନଥିଲା ପଢ଼ାପଢ଼ି ପାଇଁ। କିନ୍ତୁ ବହୁତ ପଢ଼େଇଛନ୍ତି, ଭଲ ସଂସ୍କାର ଘରେ ମୋତେ ଶିଖେଇଛନ୍ତି। ବାପା ମା ତ ଶିଖେଇ ଦେବେ ଆପଣଙ୍କୁ, ସେଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ କେଉଁ ଯାଏଁ ତାଙ୍କର ସେଇ ଜିନିଷକୁ ନେଇକି କେଉଁଠି ଯିବେ। ପାଠ ପଢ଼ିବାଟା ମୁଁ ଯେତିକି ଜାଣିଛି, ପାଠ ପଢ଼ିଲେ ସବୁ ଜିନିଷ ହେଇଯାଏନି, ସଂସ୍କାର ହେଉଛି ସବୁଠୁ ମୂଲ୍ୟବାନ।
ପାଠକୁ ରିଅଲାଇଜ୍ କରିବାଟା ଦରକାର, ରିଭାଇଜ୍ କରିବାଟା ଦରକାର, ନାଇଁ କି?
ଆଜ୍ଞା, ସଂସ୍କାର ହେଉଛି ସବୁଠୁ ବଡ଼ ବିଦ୍ୟା। ସବୁଠୁ ବଡ଼ ବିଦ୍ୟା ଯଦି ଦୁନିଆରେ ଥାଏ, ସଂସ୍କାର, ଆଚରଣ, ବ୍ୟବହାର, ଏଇ ଚାରିଟା ଯାକ ଯଦି ଆପଣଙ୍କ ପାଖରେ ଅଛି ନା, ତ ସବୁକିଛି ଆପଣ ବିଦ୍ୟା ଅର୍ଜନ କରିଦେଇଛନ୍ତି। ଆଠୁ ବଡ଼ ବିଦ୍ୟା ଆଉ କିଛି ନାହିଁ ଆଜ୍ଞା। ଯେତେବେଳେ ପ୍ରଥମେ ଆମେ ଛୋଟରୁ ଗୋଟେ ମା ଯେତେବେଳେ ଛୋଟ ଛୁଆକୁ ଯେତେବେଳେ ଜନ୍ମ କରୁଛି, ତାକୁ ଲାଳନ ପାଳନ କରୁଛି, ତାର ଭଲ ମନ୍ଦ ଏଭ୍ରିଥିଙ୍ଗ ସବୁ ବୁଝାବୁଝି ମା ଯେତେବେଳେ କରେ, ସେତେବେଳେ ପ୍ରଥମେ ମା ଯେତେବେଳେ ଛୁଆ ଯେତେବେଳେ ମାଆକୁ ମା ଶବ୍ଦଟିଏ ଡାକିଦିଏ ନା, ତାର ପ୍ରଥମ ପାଠ ହେଉଛି ସେଇଟା। ଆଉ ମା ତାକୁ ସେଇଠୁ ଶିଖେଇଦିଏ। ପିଲା ହେଉଛି ଗୋଟେ କଞ୍ଚା ମାଟି, ଆମେ ତାକୁ ଯେମିତି ଗଢ଼ିବା ସେ ସେଇ ଭାବରେ ଗଢ଼ିବ। ଯେମିତିକି ମୋ ବାପା ମା ମୋତେ ଯେମିତି ଗଢ଼ିଛନ୍ତି, ମୁଁ ଆଜ୍ଞା ସେଇ ନୀତି ରୀତିରେ ମୁଁ ଯିବି। ମୋ ପାଠପଢ଼ା ହେଉଛି ମୋ ବାପା ମା ମୋତେ ପାଠ ପଢ଼େଇଛନ୍ତି, ମୋ ପ୍ରଥମ ଗୁରୁ ସେ। ତାପରେ ମୁଁ ତ କହିବି, ମୁଁ ବିଦ୍ୟା ଯଦି ଅର୍ଜନ କରୁଛି ମୋ ବାପା ମାଆଙ୍କ ଠାରୁ, ତାପରେ ଶିକ୍ଷା।
ବାର୍ତ୍ତା ତ ସୁନ୍ଦର ମିଳିଲା ଆପଣମାନଙ୍କୁ। ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ମୁଁ ଦେଖେ, ମୁଁ ଗୀତ ସେ ଯେତେବେଳେ ଜଗନ୍ନାଥଙ୍କର ପତାକା ଲାଗି ଯେତେବେଳେ ମା ଯେତେବେଳେ ଓପନ୍ କରିଦିଅନ୍ତି, ମୁଁ କହିଲି ତମେ ବାପା ଯେତେବେଳେ କ୍ରିକେଟ୍ ସେ ଟିକେ ଖେଳ ଦେଖିବା ପାଇଁ ଭଲ ପାଆନ୍ତି, ସେ ବି ଘରେ ସମସ୍ତେ ଆମର ଜଗନ୍ନାଥଙ୍କ ଆଶ୍ରୟ ଆଜ୍ଞା। ତ ବାପା ଟିକେ ମାଆଙ୍କ ସହିତ ଝଗଡ଼ା ଲାଗନ୍ତି, ମୋତେ ଟିକେ ଛାଡ଼ିଦେ, ମୁଁ ଟିକେ ଖେଳ ଦେଖିବି। ତ ମା ଝଗଡ଼ା ଲାଗେ ନେଇ ମୁଁ ଜଗାକୁ ଦେଖିବି। ତ ମୁଁ କହିଲି କିଏ କିଛି ଦେଖିବେନି, ସେ ଗୋଟେ ଜିନିଷ ଲାଗୁ, ସେଇଟା ସମସ୍ତେ ଦେଖିବେ। ଆମ ଘରେ ସବୁ 24 ଘଣ୍ଟା ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଇଭ୍ ଆମର ଡେଲି ଚାଲିଥିବ, ସେଇଟା ଦେଖୁଥିବୁ। ଆଉ ଆସି ତ ପାରନ୍ତିନି ଯେତେବେଳେ, ଦୁଃଖ ତ ଲାଗେ ସେତେବେଳେ। ତାଙ୍କ ମନରେ ବି ବହୁତ ସାରା ଭାବ ଥାଏ କି କେମିତି ମୁଁ ଯିବି, ମୋ ଦୁଃଖଟା ବି ମୋ ଜଗା ବୁଝୁ, କେତେ ସେ ଦୁଃଖରେ ଅଛନ୍ତି। ଦୁଃଖଟାକୁ ଆଜ୍ଞା କହି ହୁଏନି, ସେଇଟାକୁ ସିଏ ବୁଝିକି ସିଏ ଆପଣଙ୍କୁ ତା ଦେହରୁ ଉଦ୍ଧାର କରିବ।
ହଉ, ବହୁତ ସୁନ୍ଦର ସନ୍ଦେଶ ବି ମିଳିଲା, ଉପଦେଶ ବି ମିଳିଲା, ଅନୁଭବର କଥା ବି ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ବେଲପାହାଡ଼ ଜୁନାଡିହି, ଜୟକୃଷ୍ଣ ମେହେର। ଜୟକୃଷ୍ଣ ମେହେର।
ଜୟକୃଷ୍ଣ ମେହେର। ଏ ଗଙ୍ଗାଧର ମେହେରଙ୍କର କ'ଣ କିଛି ମାନେ ସମ୍ପର୍କୀୟ ଲୋକ ଲାଗିବେ ନା?
ଆଜ୍ଞା।
ହଉ, ଯାହା ହଉ, ମନେ ପଡ଼ୁଛନ୍ତି ଆଜି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏ ଅନେକ ଗୁଡ଼ିଏ ମାନେ ପ୍ରକୃତି କବି, ପ୍ରକୃତିକୁ ଜୀବନ୍ତରେ ଯିଏ ପରିଣତ କରନ୍ତି। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ ଆଜ୍ଞା, ଯେମିତି ମାନେ କୁହାଯାଏ, ମାନେ ପ୍ରଭୁ ବିନା କିଛି ଚଲେନି, ସେଇଟା ଆମେ ମେହସୁସ କରିଛୁ ଜିନ୍ଦଗିରେ 2-3 ଥର। ଗୋଟିଏ ଉଦାହରଣ, 2000 ଜାନୁଆରୀ 21 ତାରିଖ ମୋ ଆକ୍ସିଡେଣ୍ଟ ହୋଇଥିଲା। ସମସ୍ତେ କହୁଥିଲେ କି ପିଲା ମରିଗଲା, କିନ୍ତୁ ଆକ୍ଚୁଆଲି ମୁଁ ବୁଲାରୁ ଘରକେ ଯେତେବେଳେ ରିଟର୍ଣ୍ଣ ହେଲି, ତାପରେ ମୋର ହୋସ ଆସିଲା। ସେଦିନ ମୁଁ ଆକ୍ଚୁଆଲି ଅନୁମାନ କଲି ଭଗବାନ ରଖିଛନ୍ କି ଭଲ କାମ କରିବା ପାଇଁ। ସେଦିନ ମୁଁ ମୋର କାର୍ଯ୍ୟରେ ଲାଗୁଛି। 2023ରେ ମୋର ଗୋଟେ, ସରି, 2003ରେ ମୋର ଏମିତି ଏଇଟା ଗୋଟେ ଅନୁଭବ, ମୋତେ ଲାଟ୍ରିନ୍ ହେଉଥିଲା, ମ୍ୟାକ୍ସିମମ୍ 85 ପିସ୍ ସାଲାଇନ୍ ଲାଗିଥିଲା ମ୍ୟାକ୍ସିମମ୍ 2-3 ଦିନରେ। ସେତେବେଳେ ବି ଯେତେବେଳେ ମୋତେ ହୋସ୍ ଆସିଲା, ମୁଁ ଜାଣିଲି ଆକ୍ଚୁଆଲି ମାନେ ଆମକୁ ପ୍ରଭୁ ବଞ୍ଚଉଛନ୍। ପ୍ରଭୁକେ ହାତ ମାନେ ଟେକିକରି ତାଙ୍କୁ ଧ୍ୟାନ ଦେଇକରି ଯେଉଁ ବି କାମ କରିବା କଥା, ପ୍ରଭୁ ଜଗନ୍ନାଥ ନାମ ନେଇକରି କାମ କରିବା କଥା। ଏତିକି ମୋର ଅଭିଜ୍ଞତା ଅଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟିଏ କହିବି ଖାଲି ଯେ ମା ବାପାକୁ ଛାଡ଼ିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରିକି ଚାଲିବା କଥା।
ମା ବାପାକୁ ଛାଡ଼ିଲା ପରେ ମାନେ ମା ବାପା ଚାଲିଗଲା ପରେ ନା ମାନେ କ'ଣ କେମିତି ଟିକେ ଭଲ କୁହନ୍ତୁ।
ମା ବାପା ଚାଲିଗଲା ପରେ ପ୍ରଭୁ ଜଗନ୍ନାଥ ହିଁ ଭରସା। ମା ବାପା ପରେ ପ୍ରଭୁ ଜଗନ୍ନାଥ ହିଁ ଭରସା, ଆଉ ଦୁନିଆରେ କେହି ନାହିଁ ଭରସା।
ବାସ୍ତବରେ ଗୋଟିଏ ଭଲ କଥା ଭାଇ ଆମର କହିଲେ, ଯଦି ମା ବାପା ଅଛନ୍ତି ତାହେଲେ ମା ବାପାଙ୍କର ସେବା କରନ୍ତୁ, ଆଉ ମା ବାପା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଗକୁ ପାଖକୁ ଯିବାର ମାର୍ଗ ବତେଇ ଦେବେ। ଆଉ ଯଦି ଯାହାର ମା ବାପା ନାହାନ୍ତି, ଜଗନ୍ନାଥ ମହାଲକ୍ଷ୍ମୀକି ହିଁ ସେ ମା ବାପା ବୋଲି ଧରି ନିଅନ୍ତୁ। ଆଉ ଏହାର ଉଦାହରଣ ମଧ୍ୟ, ଆମେ ଯେତେବେଳେ ଶ୍ରାଦ୍ଧ ଦେବା ସେତେବେଳେ ଆମ ବାପାଙ୍କ ନାଁ ପଚାରିବେ, ତାଙ୍କ ବାପାଙ୍କ ନାଁ ପଚାରିବେ, ତାପରେ ତାଙ୍କ ବାପାଙ୍କ ନାଁ, ଏମିତି ଦୁଇ ତିନିଟା କହିସାରିଲା ପରେ ଆଉ ମନେ ପଡ଼ିବନି, ଜଗନ୍ନାଥଙ୍କ ନାଁ ଆସିଯିବ। ତାପରେ ଯେମିତି ମାଆଙ୍କ ନାଁ ପଚାରିଲେ, ଧର ଆମକୁ ସୀମାଙ୍କ ନାଁ ମନେ, ଆମେ ଇତିହାସ କେଉଁ କାଳର ଏଗୁଡ଼ା ମନେ ରଖିଥିବା, ଭୂଗୋଳ ସେ କ'ଣ ହେଲା, କିଏ କ'ଣ ନାହିଁ, କେଉଁ ଇଂରେଜ ଅମଳରେ କିଏ ସେ କ'ଣ ହେଇଥିଲା ମନେ ରଖିଥିବା। ତେବେ ମା ଆମର ଗୋସାଇଁ ମା, ତାପର ମାଆ କଥା କହିଲେ ମନେ ନଥିବ, ଆଉ ଯଦି ମନେ ନଥିବ ସେ ଯାଇ ମା ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିବ। ତେଣୁ ଭଲ କଥାଟିଏ କହିଲେ ମା ବାପାଙ୍କ ପରେ ମହାପ୍ରଭୁ ମହାଲକ୍ଷ୍ମୀ ମାଆଙ୍କ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମେ ସକାଳୁ କଣ୍ଟିନ୍ୟୁ ଟିଭି ତ ପ୍ରାୟ ଜୟ ଜଗନ୍ନାଥ ଟିଭି ହିଁ ଚାଲେ ପ୍ରାୟ। ମୁଁ ତ ବିଜନେସମ୍ୟାନ୍, ଯେତେବେଳେ ସମୟ ଆସିଲେ ମାନେ ଆସିକି ଜୟ ଜଗନ୍ନାଥ ଟିଭି ଲଗେଇକରି ବସେ।
ଘର କୋଉଠି କହିଲେ?
ବେଲପାହାଡ଼ ଜୁନାଡିହି।
ବେଲପାହାଡ଼, ବେଲପାହାଡ଼। ଆପଣଙ୍କର ମୌସମ କେମିତି ଅଛି?
ଆଜ୍ଞା, ଟିକେ ଇଆଡ଼େ ଯେମିତି ମୌସମ ଅଛି ସିଆଡ଼େ ସେମିତି ମୌସମ।
ନାଇଁ ମ, ଖରା ଟିକେ ଅଧିକା ଥିବ କି କଥା?
ନା।
ପୁରୀ ମୌସମ ସମାନ ହବନି। ଏଇଟା ବା ନାତିଶୀତୋଷ୍ଣ ଜଳବାୟୁ, ଏଠି ଅଧିକ ଗରମ ନାହିଁ କି ଏଠି ଅଧିକ ଥଣ୍ଡା ନାହିଁ। ଆପଣଙ୍କର ଗରମ ଟିକେ ଅଧିକ ଥିବ, ନହେଲେ ଥଣ୍ଡା ଟିକେ ଅଧିକ ଥିବ, ଯାହା
ଟିକେ ଗରମଟା ଅଧିକା ଜଣାପଡ଼ୁଛି ଆଜ୍ଞା।
ଗରମ ଅଧିକ ଅଛି, ହଁ ନିଶ୍ଚିତ। କାରଣ ଏଇଠୁ ଭୁବନେଶ୍ୱର ପଳେଇଲେ ଆମର ରାତିରେ ଟିକେ ବେଡ଼ସିଟ୍ ଦରକାର ହେଉଛି, କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ପଙ୍ଖା ଏସି ଚାଲିନି ଅବଶ୍ୟ, ହେଲେ ବେଳେବେଳେ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।